Friends, good morning, welcome back to my channel Om Rupam କ୍ରିଏଟିଭକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ଭଲରେ ଥିବେ। ଦେଖିବା ଆଜିର ଭିଡ଼ିଓ। ଚାଲନ୍ତୁ, ହ୍ୟାପି କ'ଣ କରୁଛି? ହ୍ୟାପି, ସକାଳୁ କ'ଣ ନାସ୍ତା କରୁଛୁ? ଦେଖନ୍ତୁ, ହ୍ୟାପି ଏଠି ବସିକି ସିମେଇ ଖାଉଛି। କ'ଣ ଖାଉଛୁ ଦେଖା। କ'ଣ ଖାଉଛୁ ଦେଖୁନୁ। ହଁ, ହ୍ୟାପି ଏଠି ସିମେଇ ଖାଉଛି ବସିକି ସକାଳୁ ସକାଳୁ। ଓ ବାବା, ଭଲ ଲାଗୁଛି? ଆଁ, ଖାଇକି ପାଠ ପଢ଼ିବୁ ତ?
ନା।
ପାଠ ପଢ଼ିବୁନି କାଇଁ? ଆଁ, ପିୟୁଷ ଯିବୁ? ପାଠ ଆଉ ନାହିଁ, ଖାଲି ଏଠି ସେଠି ଘୁର। ଫ୍ରିଜରେ ମାଛ ଅଛି, ଦ୍ୱିପହର ମାଛ ତରକାରୀ। ଏବେଠୁ କାଢ଼ିକି ନ ରଖିଲେ ସେ ରୋଷେଇ ବେଳେ ବରଫ ତା ଦେହରୁ ଛାଡ଼ିବନି। ଖାଉନୁ? ଖାଇବୁନୁ କାଇଁ? ଦ୍ୱିପହର ହେଲାଣି। ମୁଁ ଦ୍ୱିପହର ଖାଇବା ପାଇଁ ମୁଁ ଏଠି ନେଉଥିଲି। ମାଛ ଥିଲା, ତାକୁ ମୁଁ ଝୋଳ କରିବା ପାଇଁ ଫୁଲକୋବି ଆଉ ଆଳୁ ନେଇକି ଆସିଥିଲି। ତ ମୁଁ ଭାବିଲି ଆଜି କ'ଣ ତରକାରୀ କରିବି, ତ ଦେଖିଲି ଥିଲା, ସେଇଥିପାଇଁ ଫୁଲକୋବି। ମାନେ ଆଗରୁ ଦିଲ୍ଲୀରେ ଏତେ ଶସ୍ତା ଥିଲା, ଗୋଟେକୁ 10 ଟଙ୍କା ନେଉଥିଲା, ଯେତେ ବଡ଼ ହଉ, 2 କିଲୋ ହଉ, କିଲେ ହଉ। ଏବେ ତ ମାନେ 40ରୁ 50, 60ରୁ କମିନି, ତା ସିଜିନ୍ରେ ବି କେବେ କମିନଥିଲା। କ'ଣ ସବଜି ଆଣିବୁ, ସବୁ ସବଜି ମେହେଙ୍ଗା ହେଇଛି। ସେଥିପାଇଁ ବହୁତ ଆମେ ତ ମାଛ ଖାଉ ଟିକେ, ତ ପରିବା ବି ଆଣୁ। ଆପଣମାନଙ୍କ ସହ ମୁଁ ଭାବିଲି ଟିକେ କଥା ହେଇଯିବି। ଘରକୁ ବି ଯିବାର ଅଛି, ତ ଏବେଠୁ ମନ କେମିତି କେମିତି ହେଲାଣି, କାହିଁକିନା ଏମିତିରେ ଘରକୁ ଆମେ ବର୍ଷେ ହେଲାଣି ଯାଇନୁ। ଆଉ ସେଠି ବଡ଼ ପୁଅ ଅଛି, ତା କଥା ବହୁତ ମନେ ପଡ଼ୁଛି। ସବୁଦିନ ସେ ପଚାରୁଛି, "ମାମା, ତୁ କେବେ ଆସିବୁ, କେବେ ଆସିବୁ?" ତାକୁ ମୁଁ ସବୁଦିନ କହୁଛି ଯେ ହଁ, ମୁଁ ଯିବି, ଏତେ ତାରିଖ ଯିବି। ତ ସିଏ ସବୁଦିନ ଦିନ ଗଣୁଛି, "କେବେ ଆସିବ ମାମା, ସେଦିନ କହିଥିଲ", ଏମିତି କହୁଛି। ଆଉ ହେଲେ କ'ଣ କରିବା? ଏଠି ବି ଦେଖିବା ପାଇଁ ପଡ଼ିବ, ପିଲାଙ୍କୁ ବି ଦେଖିବା ପାଇଁ ପଡ଼ିବ, ସବୁ ତ ଦେଖିବା ପାଇଁ ପଡ଼ିବ। ଏଇ ତ ଜୀବନ, ଆଉ କ'ଣ କରିବା? ମୁଁ ଖାଇବା ବନେଇ ସାରିଲିଣି। ଦେଖ, ତରକାରୀ ଏବେ ହେଉଛି। ଏଇ ତରକାରୀ ବସିଛି, ଆଉ ଏଠି ଭାତ ବସିଛି। ଏ ଦେଖନ୍ତୁ, ଫୁଲକୋବି ଆଉ ଆଳୁ, ଏଇ ମାଛ ଝୋଳ। ମୁଁ ଜାଣିନି ସେପଟେ ହୁଏନି ହୁଏନି, ଆମର ସେପଟେ ଫୁଲକୋବି, ଆଳୁ, ମାଛ ଏମିତି ଝୋଳ ହୁଏ। ଆଉ ଯେଉଁ ସଜନା ଛୁଇଁ ରୁହେ ତାକୁ। ମୁଁ ଗୋଟେ ଭାତରେ କଲା ପକେଇଛି, ମୋତେ ଭଲ ଲାଗେ ଭାତରେ କଲା ପକେଇ ଖାଇବା ପାଇଁ। ମୁଁ ଭାବୁଛି ଆପଣମାନଙ୍କୁ ଆଜି କିଛି ଦେଖେଇବି। ମୁଁ ଗାଁକୁ ଯିବା ପାଇଁ ଯେଉଁ ସବୁ କସ୍ମେଟିକ୍ ସବୁ ମାନେ ଖରିଦି କରିଛି, କିଣିଛି, ତାହାକୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଏଠି ଏତେ ଶସ୍ତା ମିଳେ, ଆପଣ ବୁଝିପାରିବେନି, ମାନେ ଭଲ ଭଲ ଜିନିଷ ବି ଶସ୍ତା ମିଳେ। ଏଠି ଯେଉଁ ଦିଲ୍ଲୀରେ ସଦର ବଜାର ଅଛି, ଆଉ କ'ଣ ଚାନ୍ଦିନୀ ଚୌକ, ସେଇଠି ବି ବହୁତ ଶସ୍ତାରେ ବହୁତ ଭଲ ଭଲ ଜିନିଷ ମିଳେ। ଆପଣମାନେ ମାନେ କେବେ ଯଦି କେହି ବି ଦିଲ୍ଲୀରେ ଥିବେ, ସେ ନିଶ୍ଚୟ ଜାଣିଥିବେ, ବହୁତ ଶସ୍ତାରେ ବହୁତ ଭଲ ଭଲ ଜିନିଷ ମିଳେ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ମୁଁ କିଛି ଆଣିଛି, ବେଶୀ କିଛି ଆଣିନି, ବାସ୍ ଏମିତି ଚୁଡ଼ି, ବିନ୍ଦି ଏମିତି କିଛି ଆଣିଛି। ଚାଲନ୍ତୁ ଦେଖିବା। ଘରଟା ବହୁତ ଜୋର ଥଣ୍ଡା ଲାଗିଛି, କଥା ବି ଭାରି ଶୁଭୁଥିବ। ସାଇଟ ବାବୁ, ବହୁତ କିଛି ଆଣିଛି।
ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ସେଥିପାଇଁ ନେଇ ଆସିଲି। ଏଇ ଦେଖନ୍ତୁ, ଏଇ ବିନ୍ଦି 5 ଟଙ୍କାରେ ମିଳେ, ଯେଉଁ ଷ୍ଟୋନ୍ ବାଲା, ଏଇଟା 5 ଟଙ୍କା।
ଇଏ ଦେଖ, ମୁଁ କରିକି ଦେଖିନି। ହଁ, ମୁଁ ଦେଖେ।
ଏଇଟା ପେନସିଲ୍, ଯେଉଁ ଲିପ୍ ଲାଇନର୍ ପେନସିଲ୍, ଏଇଟା ବି 10 ଟଙ୍କା। ଭଲ, ମାନେ ଭଲ ବ୍ରାଣ୍ଡର। ଏଇଟା ଦେଖ, ଲିକ୍ୱିଡ଼ ବାଲା ଗୋଟେ ଲିପଷ୍ଟିକ୍, ଇଏ ବି 20 ଟଙ୍କା। ଏଇଟା ବି 20 ଟଙ୍କା, ମ୍ୟାଟ୍ ଲିପ୍ର। ଏଇ ଲିପଷ୍ଟିକ୍ ଦୋକାନକୁ ଉଠିକି ଯିବେ, ସେଠି 70 ଟଙ୍କା, 100 ଟଙ୍କା କହିବ। ସେମ୍ ଚିଜ୍, ସେମ୍ ଜିନିଷ। ଏଇଟା ଦେଖ, ଲିକ୍ୱିଡ଼ ବାଲା ସିନ୍ଦୁର। ମୁଁ ଏମିତି ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବିନ୍ଦି ବହୁତ ଗୁଡ଼ାକ ମୁଁ ଗାଁକୁ ଯିବା ପାଇଁ ଆଣି ନେଇଛି। ଏଠି ମୋତେ କିଣିବା ପାଇଁ ସହଜ ହୁଏ, ଗାଁରେ ମୁଁ ଏତେ ଯାଇପାରେନି ପୁଣି, ସେଥିପାଇଁ ମୁଁ ଭାବିଲି ଏଇଠୁ କିଣିଦେବି। ବହୁତ ଦେଖନ୍ତୁ କେତେ ଅଛି ସେଥିରେ। ସିନ୍ଦୁର ଏଇଟା ଗୋଟେ, ମାନେ ମୋ ଭାଇର ଝିଅ, ତା ହାତ ପାଇଁ ଏଇଟା ଗୋଟେ ଚୁଡ଼ି ଆଣିଛି, ଦେଖନ୍ତୁ। ଆଉ ଏସବୁ ଚୁଡ଼ି ଏଠି ସବୁ, ଏଗୁଡ଼ାକ ସବୁ ଏଠି 40 ଟଙ୍କାରେ ମିଳେ। ଦେଖ, ଗାଁରେ ଏଇଗୁଡ଼ାକ 40 ଟଙ୍କାରେ କେବେ ବି ମିଳିବନି। ଦେଖନ୍ତୁ, ଦେଖନ୍ତୁ। ସୁନ୍ଦର ସୁନ୍ଦର ଏଥିରେ ଷ୍ଟୋନ୍ ବି ବସିଛି ଛୋଟ ଛୋଟ। ଆଉ ଗୋଟେ ଅଛି ଏଠି, ଏଇଟା ମାନେ ପୁରା ଛୋଟ ଛୋଟ ବିନ୍ଦି, ଏଇଟା ପ୍ଲାଷ୍ଟିକରେ, ସବୁ 40 ଟଙ୍କାରେ ମିଳୁଛି। ଦୁଇଟା ଲିପଷ୍ଟିକ୍ ଦେଖନ୍ତୁ, ଏଇଗୁଡ଼ାକ ସବୁ ଏଠି 30 ଟଙ୍କାରେ ମିଳେ। ବହୁତ ଭଲ। ଏଇଟା ହୁଡା ବିୟୁଟିରେ, ସବୁ ହୁଡା ବିୟୁଟି କମ୍ପାନୀ। ମୋ ଫେଭରେଟ୍ କଲର୍ ଦୁଇଟା। ଚୁଡ଼ି ଖସିକି ପଡ଼ିଛି। ଏ ଦେଖନ୍ତୁ କେମିତି ଲାଗୁଛି, 40 ଟଙ୍କାରେ ଚୁଡ଼ି ସବୁ 40 ଟଙ୍କାରେ। ଏଗୁଡ଼ା ସବୁ 5 5 ଟଙ୍କାରେ ଟିକିଲି ଗୁଡ଼ାକ। ଦେଖନ୍ତୁ କ୍ଲଚର୍, 10 ଟଙ୍କାର କ୍ଲଚର୍। ଆପଣ ବିଶ୍ୱାସ ବି କରିବେନି, 10 ଟଙ୍କାରେ ଏତେ ସବୁ, ଆଉ ବହୁତ ମଜବୁତ ବି। ଟିକେ ଜଲ୍ଦି ଜଲ୍ଦି ଦେଖିଦେଉଛି, ଭିଡ଼ିଓଟା ଲମ୍ବା ହେଇଯିବ, ସେଇଥିପାଇଁ। ସବୁ ବିନ୍ଦି ଏଗୁଡ଼ାକ ମୁଁ ଗାଁକୁ ନେଇଯାଉଛି। ଯାଆ ଅଛନ୍ତି, ଶାଶୁ ଅଛନ୍ତି, ସେମାନେ ବି ୟୁଜ୍ କରିବେ ଗୋଟେ ଗୋଟେ ଦେଖେ। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର କ୍ଲଚର୍ 10 ଟଙ୍କାରେ ସବୁ କ୍ଲଚର୍। ଏଗୁଡ଼ାକ ଭାଙ୍ଗିବନି ଏମିତି। ଦେଖନ୍ତୁ, ଫାଇବରରେ ଯେଉଁ ଆସେ ସେଇଗୁଡ଼ାକ। 5 ଟଙ୍କାରେ ଦୁଇଟା। ଏଇଟା ଲିପଷ୍ଟିକ୍। ଝୁଣ୍ଟିଆ ସବୁ, ମାନେ ତିନି ଯୋଡ଼ ଅଛି, ତିନି ଯୋଡ଼କୁ 20 ଟଙ୍କା। 20 ଟଙ୍କାରେ ତିନି ଯୋଡ଼। ଏମିତି ଗାଁରେ ମିଳିବ? ମିଳିବନି, ମୁଁ ଜାଣିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଝୁମକା ବାଲା। ଆଉ ଏଟା ଆଇବ୍ରୋ ପେନସିଲ୍, କାଜଲ। ସେଫ୍ଟି ପିନ୍ ଗୋଟେ ବଡ଼ ଥିଲା ସେତିକି।
ଏଇଟା ବଡ଼, ଏଇଟା ଛୋଟିଆ। ମୁଁ ଗାଁକୁ ଗଲେ ସବୁ ଏଠୁ ନେଇକି ଯାଏ, କାହିଁକି ଗାଁରେ ମୋତେ ଏତେ ମାନେ ଲାଗେନି। ଗାଁରେ ଯାହା ଦାମ କୁହନ୍ତି ସେୟା ନିଅନ୍ତି ସବୁ। ମୁଁ ଏଇଠୁ ସବୁ ନେଇକି ଯାଏ, ଗୋଟେ ମାସ ପାଇଁ ଯାଏ। ମୁଦିଟା କେମିତି ଲାଗୁଛି କହିବେ? ଏଇଟା ଗୋଟେ, ଏଇଟା ଗୋଟେ, ଦେଖନ୍ତୁ। ଭାବୁଛି ଆପଣମାନ ଏଠି ମୁଢ଼ି ଆଣିଥିଲେ ସିଏ, ତ ମୁଁ ଏଇଠି ରଖିଦେଇଥିଲି। ଭାବୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାହାର ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଆଜି ଭଲ ଲାଗିଥିବ। ବାଏ, ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।